ମୁଁ ମୋ ଛାତିରେ ପଥର ରଖି ତତେ ବୋହୂ କରି ନେଇଯିବାକୁ ପ୍ରସ୍ତୁତ ଅଛି। ରାହୁଲ ପାଇଁ ତୋ ମନରେ ଯଦି ଏତେ ଟିକେ ଭଲ ପାଇବା ଥାଏ, ତାହେଲେ ତୁ ଏ ବାହାଘରରେ ରାଜି ହେଇଯିବୁ। କ'ଣ ହେଲା, ତୁ କିଛି କହିଲୁନି? କ'ଣ ମୋ ପୁଅର ସ୍ତ୍ରୀ ହବୁ ତ? ଆପଣ କୁହନ୍ତୁ, ପୂଜାର ବାହାଘର ବିଷୟରେ ଆପଣ କ'ଣ ଚିନ୍ତା କଲେ?
ଆପଣ ସେ ବାବଦରେ ଆଦୌ ଚିନ୍ତା କରନ୍ତୁନି। ପୂଜା ଆପଣଙ୍କ ପୁଅ ରାସ୍ତାରେ କେବେ ବି ଆସିବନି, ବିଶ୍ୱାସ ରଖନ୍ତୁ। ଆପଣ ଆରାମରେ ଆପଣଙ୍କ ଘରକୁ ଯାଆନ୍ତୁ।
ଦେଖନ୍ତୁ, ସେସବୁ କିଛି ଦରକାର ନାହିଁ। ମୁଁ ମୋ ପୁଅର ଖୁସିକୁ ଆଖି ସାମ୍ନାରେ ରଖି ମୋ ନିଷ୍ପତ୍ତିକୁ ବଦଳାଇ ଦେଇଛି। ଆଉ ଆଜି ମୁଁ ମୋ ପୁଅ ରାହୁଲର ବାହାଘର ପାଇଁ ଆପଣଙ୍କ ଝିଅ ପୂଜାର ହାତ ମାଗିବାକୁ ଆସିଛି।
ଇଏ ପୁଣି ଆପଣ କୋଉ ନାଟକ ଆରମ୍ଭ କରିଛନ୍ତି? ଆପଣ ଆପଣଙ୍କ ଜିଦ୍ ଛାଡ଼ି।
ମୁଁ ମୋ ଜିଦ୍ ଛାଡ଼ି ଦେଇଛି। ଏବେ ଆପଣ ଆପଣଙ୍କ କଥା କୁହନ୍ତୁ।
କ୍ଷମା କରିବେ ଆଜ୍ଞା, ମୋ ଝିଅମାନଙ୍କର ଇଚ୍ଛା ଓ ଆବେଗ ମୋ ପାଇଁ ବହୁତ ମାନେ ରଖେ। ସେମାନଙ୍କ ଭାବପ୍ରବଣତା ସହିତ କେହି ବି ଖେଳ ଖେଳୁ, ସେମାନଙ୍କୁ ହଁ ନାଇଁ ଭିତରେ ଝୁଲେଇ ରଖି ତାଙ୍କୁ ମାନସିକ ଅଶାନ୍ତି କେହି ଦଉ, ସେ କଥା ମୁଁ କେବେ ବି ହବାକୁ ଦେବିନି।
ଦେଖନ୍ତୁ, ମୁଁ ମୋ କଥା କହିସାରିଛି, ଆଉ ମୋ ନିଷ୍ପତ୍ତିକୁ ମୁଁ ଆଉ ବଦଳାଇ ପାରିବିନି। ତେଣୁ ଏ ପ୍ରସ୍ତାବରେ ଆପଣ ରାଜି କି ଅରାଜି ସେ କଥା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଏବେ ଆସୁଛି। ଦେଖ, ମୁଁ ମୋ ଛାତିରେ ପଥର ରଖି ତତେ ବୋହୂ କରି ନେଇଯିବାକୁ ପ୍ରସ୍ତୁତ ଅଛି। ରାହୁଲ ପାଇଁ ତୋ ମନରେ ଯଦି ଏତେ ଟିକେ ଭଲ ପାଇବା ଥାଏ, ତାହେଲେ ତୁ ଏ ବାହାଘରରେ ରାଜି ହେଇଯିବୁ। କ'ଣ ହେଲା, ତୁ କିଛି କହିଲୁନି? କ'ଣ ମୋ ପୁଅର ସ୍ତ୍ରୀ ହବୁ ତ?